ଜନତାଟି ସ୍ୱାଗତ। ସାରା ରାଜ୍ୟରେ କରୋନା କଟକଣାରେ 74ତମ ସ୍ୱାଧୀନତା ଦିବସ ମେଘୁଆ ପାଗ ଓ ଝିପିଝିପି ବର୍ଷାରେ ଅଳ୍ପ ସଂଖ୍ୟକ ଲୋକ ଉପସ୍ଥିତିରେ ଅତି ନିରାଡ଼ମ୍ବର ଭାବେ ସ୍ୱାଧୀନତା ଦିବସ ପାଳନ କରାଯାଇଅଛି। ଭୁବନେଶ୍ୱରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପତାକା ଉତ୍ତୋଳନ କରିଥିଲେ। ସେହିପରି ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ବିଜେଡି କାର୍ଯ୍ୟାଳୟ, ରାଜ୍ୟ କଂଗ୍ରେସ ଭବନ ଓ ବିଜେପିର ରାଜ୍ୟ କାର୍ଯ୍ୟାଳୟରେ ନିଜ ନିଜ ଦଳର ତୁଙ୍ଗ ନେତୃବୃନ୍ଦଙ୍କ ଉପସ୍ଥିତିରେ କୋଭିଡ ନିୟମ ପାଳନ କରି ସମଦୂରତା ବଜାୟ ରଖି ସ୍ୱାଧୀନତା ଦିବସ ପାଳନ କରାଯାଇଅଛି।
ଯେଉଁ ନିୟମ କାନୁନ ସବୁ ରହିଛି, ନିୟମ କାନୁନ ମାନି ଆମେ ଏ ମହାମାରୀକୁ ମଧ୍ୟ ଯେପରି ଏ ଦେଶରୁ ହଟେଇବା, ସେଥିପାଇଁ ସମସ୍ତେ ଆନ୍ତରିକତାର ସହିତ ଉଦ୍ୟମ କରିବା।
ବହୁତ ଖୁସିର ସହିତ ଆମେ ସ୍ୱାଧୀନତା ଦିବସକୁ ପାଳନ କରିବୁ। ଏଇ ବର୍ଷଟା ଯେହେତୁ ଗୋଟେ ଏତେ ବଡ଼ ପାଣ୍ଡେମିକ୍ ହେଇଛି, ସେଥିପାଇଁ ଲିମିଟେଡ଼ ଲୋକ ଆଣ୍ଡ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ଭିତରେ ରହିକିରି ଆମେ ଏ ସ୍ୱାଧୀନତା ଦିବସ ପାଳନ କରୁଛୁ। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଜଗନ୍ନାଥଙ୍କୁ ଡାକୁଛି, ଆଗାମୀ ବର୍ଷରେ ଆମକୁ ସେତିକି ଶକ୍ତିଶାଳୀ କରନ୍ତୁ, ଆମେ ବହୁ ମାତ୍ରାରେ ଏକତ୍ରିତ ହେଇକି ସ୍ୱାଧୀନତା ଦିବସକୁ ପାଳନ କରୁ।
ଆଚ୍ଛା। ସେହିପରି ରାୟଗଡ଼ା ଜିଲ୍ଲାରେ ମଧ୍ୟ ସ୍ୱାଧୀନତା ଦିବସ ନିରାଡ଼ମ୍ବର ଭାବେ ପାଳନ କରାଯାଇଅଛି। ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ପ୍ରେମାନନ୍ଦ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଅଭିବାଦନ ଗ୍ରହଣ କରିଥିଲେ। 28 ଜଣଙ୍କ କରୋନା ଯୋଦ୍ଧାଙ୍କୁ ମନ୍ତ୍ରୀ ଶ୍ରୀ ନାୟକ ସମ୍ବର୍ଦ୍ଧିତ କରିଥିବା ବେଳେ କୋଭିଡ ଗାଇଡଲାଇନ୍ ଅନୁଯାୟୀ ସୀମିତ ସଂଖ୍ୟାରେ ଅତିଥିଙ୍କୁ ନିମନ୍ତ୍ରଣ କରାଯାଇଥିଲା। ସ୍ୱାଧୀନତା ଦିବସକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା, ଏସ୍ପି ଡକ୍ଟର ଶ୍ରବଣ ବିବେକ ଏମ୍ ସମେତ ଅନ୍ୟ ଜିଲ୍ଲା ପଦସ୍ଥ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ସେହିପରି ଗୁଣୁପୁର ଉପଖଣ୍ଡର ସମସ୍ତ ସରକାରୀ କାର୍ଯ୍ୟାଳୟ, ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନଗୁଡ଼ିକରେ ସ୍ୱାଧୀନତା ଦିବସ ନିରାଡ଼ମ୍ବର ଭାବେ ପାଳନ କରାଯାଇଅଛି। ମିନି ଷ୍ଟାଡିୟମରେ ଗୁଣୁପୁର ଉପଜିଲ୍ଲାପାଳ ଡକ୍ଟର ବି.ଏସ୍. ବଳିରାମ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗୁଣୁପୁର ଏସ୍ଡିପିଓ ରାଜକିଶୋର ଦାସ, ଗୁଣୁପୁର ବିଡିଓ, ତହସିଲଦାର ପ୍ରମୁଖ ଉପସ୍ଥିତ ରହିଥିଲେ। ସେହିପରି ରାମନାଗୁଡ଼ା ବ୍ଲକରେ ସମସ୍ତ ସରକାରୀ, ବେସରକାରୀ ଶିକ୍ଷାନୁଷ୍ଠାନ ଓ କାର୍ଯ୍ୟାଳୟ ଓ ମୁନିଗୁଡ଼ାରେ ମଧ୍ୟ ପୋଲିସ ଷ୍ଟେସନ ସମେତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟରେ ସାମାଜିକ ଦୂରତ୍ୱ ବଜାୟ ରଖି ସ୍ୱାଧୀନତା ଦିବସ ପାଳନ କରାଯାଇଛି। ଭୁବନେଶ୍ୱରରୁ ବିଜୟ କୁମାର ଗୌଡ଼, ରାୟଗଡ଼ାରୁ ତୁଷାର ରଞ୍ଜନ ସାହୁ, ରାମନାଗୁଡ଼ାରୁ ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ଜନତା ନ୍ୟୁଜ୍।